ଏପ୍ରିଲରେ ତାତିର ଅଲୋଡ଼ା ରେକର୍ଡ। 46 ଡିଗ୍ରୀ ସେଲସିୟସ ସହ ବାଲେଶ୍ୱର ସବୁଠୁ ଉତ୍ତପ୍ତ। ଏପ୍ରିଲ ମାସରେ ସର୍ବୋଚ୍ଚ ଦିନ ତାପମାତ୍ରାର ସର୍ବକାଳୀନ ରେକର୍ଡ। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ରାଜ୍ୟବାସୀ। ଭୁବନେଶ୍ୱରରେ ପାରଦ ଛୁଇଁଲା 45 ଡିଗ୍ରୀ। ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମା ଟି20 ଭାରତୀୟ ଦଳ ଅଧିନାୟକ। ବିରାଟ କୋହଲି, ରିଷଭ ପନ୍ତ ଟିମ୍ରେ ସାମିଲ। ରୋହିତଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। କର୍ଣ୍ଣାଟକ ରାଜନୀତିରେ ପ୍ରଜ୍ୱଳା ରେବନା ସେକ୍ସ ସ୍କାଣ୍ଡାଲ ଝଡ଼। କୋର୍ କମିଟିରେ ଆଲୋଚନା ପରେ ନିଲମ୍ବନ କଲା ଜେଡିଏସ୍। ନିର୍ବାଚନ ପୂର୍ବରୁ ସ୍କାଣ୍ଡାଲ ପ୍ରସଙ୍ଗରେ ଉତ୍ଥାପନ ନେଇ ପ୍ରଶ୍ନ କଲା ଦେବଗୌଡ଼ାଙ୍କ ଦଳ। ତଦନ୍ତ ପାଇଁ କର୍ଣ୍ଣାଟକ ସରକାରଙ୍କ ଏସ୍ଆଇଟି ଗଠନ। ନାମାଙ୍କନ ଭରିଲେ ନବୀନ। ହିଞ୍ଜିଳି ଆସନ ପାଇଁ ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ। ଲଗାତାର 5 ଥର ବାଜିମାତ ପରେ ହିଞ୍ଜିଳିରୁ ଷଷ୍ଠ ଥର ଲଢୁଛନ୍ତି ବିଜେଡି ସୁପ୍ରିମୋ। ମା ତାରାତାରିଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ନମିନେସନ ଫାଇଲ୍। ହାଇ ପ୍ରୋଫାଇଲ ସମ୍ବଲପୁର ଆସନ ପାଇଁ ବବି ଦାସ ଓ ରୋହିତ ପୂଜାରୀଙ୍କ ପ୍ରାର୍ଥୀପତ୍ର ଦାଖଲ। ଅଲ୍ the best Bobby କହି ଶୁଭେଚ୍ଛା ଜଣାଇଲେ ନବୀନ। କହିଲେ, ନିର୍ବାଚନରେ ନିଶ୍ଚୟ ବିଜୟୀ ହେବେ ବବି। ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ପାଇ ଉତ୍ସାହିତ ପ୍ରଣବ। ସୁନ୍ଦରଗଡ଼ରେ ଦିଲୀପ ତିର୍କୀ ଓ ଯୋଗେଶ ସିଂଙ୍କ ନାମାଙ୍କନ। ଭାରତୀୟ ନୌସେନାର 26ତମ ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଦିନେଶ ତ୍ରିପାଠୀ। 40 ବର୍ଷ ଧରି ନୌସେନାରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କରିଛନ୍ତି କାର୍ଯ୍ୟ। ଅତି ବିଶିଷ୍ଟ ସେବା ମେଡାଲ ଓ ନୌସେନା ମେଡାଲରେ ସମ୍ମାନିତ।